To check our performance of the systems and how we can monitor the logs and all. And the thanks.
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଲକ୍ଷ୍ମୀ ପୂଜା ଦିନର ଭିଡ଼ିଓ, ମାନେ ଗୁରୁବାରର, ଯେମିତିକି କାଲିର। ତ ଏଇଠି ମୁଁ ଚିତା ପକାଉଥିଲି ସକାଳୁ ଉଠିକି, ଘର ଫର ପୋଛାପୋଛି କରିକିନା ସରିଯାଇଥିଲା କାମ। ସକାଳୁ ଭୋରୁ ଉଠିବାକୁ ପଡ଼ିଥିଲା, କାହିଁକିନା ପୂଜାପୂଜି ହେଲେ ଟିକେ ଯେତେ ଯାହା ହେଲେ ବି ଘରେ ପୂଜାପୂଜି କଲେ ଟିକେ ଭଲ ଲାଗେ। ତ ଆକ୍ଚୁଆଲି ଶାଶୁଘରେ ଆମର ମାଣବସା ତ ନାହିଁ, ତ ଏମିତି ଜଷ୍ଟ ଖାଲି ଚିତା ପକାଇକି ଲକ୍ଷ୍ମୀଙ୍କୁ ଟିକେ ପୂଜା କରିକି ଟିକେ ଖେଚିଡ଼ି ବି କରିଦେଇଥିଲି ସାଧାରେ। ତ ମୁଁ ଭୋଗ ବି ଲଗେଇ ଦେଇଥିଲି। କିନ୍ତୁ ମୁଁ ଏଥିରେ ଆପଣ ଦେଖନ୍ତୁ ଆଗକୁ ଆଗକୁ ମୋର କେମିତି କ'ଣ କରୁଛି ପୂଜା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଠାକୁରଙ୍କର ପକାଇଦେଲି ଚିତା, କିନ୍ତୁ ଯେହେତୁ ଟିକେ ମାର୍ବଲ ଏଇଟା, ତ ଏଇଟା ଟିକେ ଦେଖାଯାଉନି, ଶୁଖିଗଲା ପରେ ଟିକେ ଦେଖାଯାଉଛି। ପୁଅ ଉଠିବା ଆଗରୁ ଏସବୁ କାମ ନ ସାରିଥିଲେ, କାହିଁକି ନା ପୁଅ ଯେହେତୁ ଚାଲିବ, ବୁଲିବ, ଖେଳିବ, ତ କିଛି ବି ଆଉ ମାନେ ଘାଣ୍ଟିଯିବ, ତା ଗୋଡ଼ରେ ଖସିଗଲେ ପୁଣି ପଡ଼ିଯିବ। ତ ସେ ଉଠିବା ପୂର୍ବରୁ ମୁଁ ଏସବୁ କାମ ଗୁଡ଼ାକ ସାରିଦେଲି। ତ ଏମିତି ଭୋରୁ ଉଠିକିନା ସଫା ସୁତୁରା, ଇଆଡ଼େ ଘର ପୋଛାପୋଛି, ଏମିତି ସବୁ ଥିଲା କାମ। ତାପରେ ତା'ର ଖାଇବା ବନେଇବା, ସେ ଉଠିବା ପୂର୍ବରୁ ସବୁ ଏମିତି ସାରିବାକୁ ପଡ଼େ। ଏଠି ପକାଇଦେଲି। ସେ ଗୋଟେ ଏଠି ସେଇଠି ଭିଡ଼ିଓ ନେଉଥିଲେ, ତ ମୁଁ ତାଙ୍କୁ ଗୋଟେ କ'ଣ କହୁଥିଲି। ଆଉ ଏଠି ଦେଖନ୍ତୁ, ମୋର ଚିତା ପକାଇ ଚାଲିଛି। ମୋତେ ତ ବହୁତ ଭଲ ଲାଗେ, କାରଣ ଆମ ବାପ ଘରେ, ମାନେ ମୋ ବାପ ଘରେ, ମାନେ କଟକରେ ଆମର ମୋ ମମି, ଆମର ମାଣବସା ଅଛି। ମୋ ମମି ମାଣ ବସାନ୍ତି, ସକାଳୁ ଉଠି ପୁରା ଚିତା ଫିତା ପକାନ୍ତି, ରାତିରେ ପୁରା ଧୁଆଧୁଇ କରିଦିଅନ୍ତି। ରାତିରେ ତ ଧୁଆଧୁଇ କିଛି କରି ଏଠି ତ ହେଇପାରିବ ନାହିଁ। ରାତିରେ ଧୁଆଧୁଇ କଲେ ବି ପୁଣି ପୁଅ ଯେହେତୁ। ଏଠି ଦେଖନ୍ତୁ, ମୁଁ ଏଇଠି ଚିତା ପକାଇ ଦେଉଛି। ଯେଉଁ ଛାଟିକି ଯେଉଁ ପକାନ୍ତି, ଟିକେ ଟିକେ ଶୁଖି ଆସୁଛି ଦେଖନ୍ତୁ। ପକାଇଲା ପରେ ଛାଟିକି ଯେଉଁ ଚିତା ପକାନ୍ତି, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ସେଇଟା ମାଟି ଘରେ ବେଶୀ ବଢ଼ିଆ ଲାଗେ ଦେଖିବାକୁ, ବହୁତ ସୁନ୍ଦର। ମୁଁ ମୋ ବଡ଼ ଖୁଡ଼ି ତାଙ୍କ ଗାଁ ଆଡ଼େ ଯାଇଥିଲୁ ଆମେ ଦିନେ, ବାହାଘର ଖୋଜା ହେଉଥିଲା ସେତେବେଳେ ନା କ'ଣ, ବହୁତ ଛୋଟ ଥିଲି, ଫିଫ୍ଥ କି ସିକ୍ସ କ୍ଲାସ୍ରେ ପଢ଼ୁଥିଲି କି କ'ଣ ଗୋଟେ ଏମିତି, ତୃତୀୟ କି ଚତୁର୍ଥ କ'ଣ ଗୋଟେ ଏମିତି ହେଇଥିବ ପଢ଼ୁଥିଲି। ତାଙ୍କର ପୁରା ବଢ଼ିଆ ଖୋର୍ଦ୍ଧା ପଟେ ବଢ଼ିଆ କିନି ସବୁ ଆଙ୍କିଥାନ୍ତି ଘୋଡ଼ା, ହାତୀ। ଏଠି ଦେଖନ୍ତୁ। Hi friends, welcome back to our channel. ଆଜି ଆମେ ମା ପୁଅ ଦୁଇ ଜଣ ମିଶିକି ହିଁ ଷ୍ଟାର୍ଟ କରୁଛୁ। ଆଉ ଚିତା ପକାପକି ସରିଯାଇଛି। ଇଏ ଶୋଇଥିଲା, ମୁଁ ଆଉ ତାକୁ ତଳେ ଛାଡ଼ୁନି, ସେଥିପାଇଁ କି ଆକ୍ଚୁଆଲି ମାର୍ବଲ ଘର ଟୋଟାଲ୍ ଚିତା ମାନେ ପକାଇଲା ପରେ ଟୋଟାଲ୍ ଦେଖାଯାଉନି। ମା ସେ ଉଠିବା ପୂର୍ବରୁ ସବୁ କାମ ସରିଗଲା, ପୂଜା ପୂଜି, ତା ଖାଇବା ପତ୍ର, ହଁ ଲାଇଟ୍ ସରିଗଲା। ଆଉ ମୁଁ ଆକୁ ତଳୁ ଟୋଟାଲ୍ ଛାଡ଼ୁନାହିଁ, କାହିଁକି ନା ଆମର ଯେହେତୁ ଚିତା ପଡ଼ିଛି, ଚିତା ଟିକେ ଶୁଖିଗଲା ପରେ ଟିକେ ଆସିବ। ଏକରେ ମାର୍ବଲ ଘର ଟୋଟାଲ୍ ମାନେ ଦେଖା ହିଁ ଯାଉନି। ଚିତା ପକାଇଲା ବେଳକୁ ମୁଁ ନିଜେ ଦୁଇଥର କୁଦି ସାରିଲିଣି। ତ ଆପଣମାନେ କେମିତି କରୁଛନ୍ତି? ଯେହେତୁ ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଗଲାଣି, ହାପି ମାର୍ଗଶିର ମାସ ଟୁ ଅଲ୍ ଅଫ୍ you. ଅବିକା ଗୁରୁବାର ଦିନ ସମସ୍ତେ ଅବିକା ଦେଖନ୍ତୁ, ମୁଁ ଏମିତି ଯେମିତି ହ୍ୱାଇଟ୍ ଆଉ ରେଡ଼୍ କଲର୍ର ଶାଢ଼ୀ, ଏଇ ଶାଢ଼ୀ ତ ସମସ୍ତେ ଏକା ପିନ୍ଧୁଥିବେ। ଆଉ ଆପଣମାନେ କେମିତି କ'ଣ? ଏଠି ତ କିଛି ଦୁବ ବରକୋଳି ଦୁବ ମାନେ ମିଳିବ, ଯାଇଥିଲେ ପାର୍କ ଆଡ଼େ ମିଳିଥାନ୍ତା, କିଛି ନାହିଁ। ମୁଁ ସେମିତି ଆଣିକି ଠାକୁରଙ୍କୁ ଗେଣ୍ଡୁ ଫୁଲ ତ ମା ଲକ୍ଷ୍ମୀଙ୍କର ପ୍ରିୟ, ପୂଜା କରିଦେଇଛି ଆଉ ଚିତା ବି ପକାଇ ଦେଇଛି। ଘର ପୁରା ସକାଳୁ ଉଠି ପୋଛାପୋଛି, ଇଏ ଉଠିବା ପୂର୍ବରୁ ପୋଛାପୋଛି, ସଜଡ଼ା ସଜଡ଼ି ସବୁ ହେଇଯାଇଛି। ଠାକୁରଙ୍କୁ ବି ପୋଛାପୋଛି, ଚନ୍ଦନ ଲଗାଲଗି, ସିନ୍ଦୁର ଲଗାଲଗି, ମାଆଙ୍କୁ ସବୁ କରିକି, ମାଆଙ୍କ ଗେଣ୍ଡୁ ଫୁଲ ପ୍ରିୟ ଆଣିଥିଲି, ଗେଣ୍ଡୁ ଫୁଲ ବି ମାଆଙ୍କୁ ଦେଇଦେଇଛି। ସବୁ କାମ ସରିଲାଣି। ଖାଲି ମୋ ପୁଅ ଏଇଟା ଉଠିଲା, ସିଏ ଖାଲି ମାମା କ'ଣ, ମାମା ତୁ ଚିତା କ'ଣ ମୁଣ୍ଡରେ ଲଗେଇଛୁ? ତୁ ଗାଧେଇ ପଡ଼ିଲେ ମୁଁ ଲଗେଇଦେବି, ରଖିଛି ଚିତା। ଆଉ ଆଜି ଆମେ ମା ପୁଅ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲୁ। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଂଶୁ କହିଦିଅ, ନମ କରିଦିଅ।
ଜୟ ଜଗନ୍ନାଥ କହିଦିଅ ଟିକେ, ନିତାଇ କହିଦିଅ, ନିତାଇ, ଜୟ ଜଗନ୍ନାଥ ଟିକେ, ଓମ୍ ଭୂର୍ଭୁବସ୍ୱ କହିଦିଅ, ଓମ୍ ଭୂର୍ଭୁବସ୍ୱ। Show your tongue, show your tongue, show your tongue, tongue, head, head, ହଁ, ଟଙ୍ଗ। କିଛି କହିବନି ନା? ମୁଡ୍ ନାହିଁ ମୋ ପୁଅ। ସକାଳୁ ସବୁବେଳେ ଗୋଟେ କ'ଣ ପାଠ ପଢ଼ୁଥିବ ନାଇଁ, ଉଠିଛି ଏବେ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ରଖୁଛୁ ଆମେ। ଠିକ୍ ଅଛି, ରଖୁଛି। ଆଉ ଆପଣମାନେ କ'ଣ କଲେ ଆମ ସହିତ ସେୟାର କରିବେ। ଓ ବାଏ ବାଏ ଗୋ, ବାଏ ବାଏ। ସବୁ କୋଉଠି ଖାଉଛି, ସବୁ କୋଉଠି ଫୋପାଡ଼ୁଛି। ତ ଦେଖନ୍ତୁ, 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 ଆପଣଙ୍କ ଘରେ ଏମିତି ଦୁଷ୍ଟ ପିଲା ଅଛନ୍ତି? ଦେଖନ୍ତୁ, ସବୁ ଫୋପାଡ଼ିଲାଣି ତଳେ। ଜିରାକୁ ତୁ ଫୋପାଡ଼ି ଦେବୁ ନା? ଖାଲି ଫୋପଡ଼ା ଫିଙ୍ଗର, ଫୋପଡ଼ା ଫିଙ୍ଗା, ଫୋପଡ଼ା ଫିଙ୍ଗର। ଖାଇବା କଥା କହିବେନି, ଖାଇବା କଥାଟା କହିବେନି। ଏବେ ମୁହଁଟାକୁ ପୁରା ବୁଲେଇ ଦେଉଛି। ଖାଇବା କଥାଟା କହିବେନି, ଆଉ ବାକି ସବୁ କଥା କହିବେ। ଢାଳି ହେଇଯିବ ଲୋ, ଆମ ତେଲ ଢାଳି ହେଇଯିବ। ଦେଖନ୍ତୁ କ'ଣ କରୁଛି ସେତିକି ଆପଣମାନେ ଦେଖୁଛନ୍ତି ତ। ଆଉ ଦେଖନ୍ତୁ, ଦେଖନ୍ତୁ, ମୁଣ୍ଡ ବାଜିବ। ଉଫ୍, ଟିକେ ନାଟକ କରୁଛି ସିଏ। ହଁ, ଚିତା ପକେଇଛି ବୋଲି ପୁଅକୁ ତଳେ ଛାଡ଼ୁନି ମୁଁ, କାଳେ ପଳେଇ ଆସିବ ବୋଲି। ମୁଁ ତ ଉପରେ ବସିକି ଖୋଜି। ନାଟକ ମାରୁଛି ଅଛି। ଆ ଭାଇ, ପାଣି ବୋତଲଟା ଦେଲେ ତାର ସେଠୁ। ନାଟକ ମାରୁଛି, ନାଟକ, ନାଟକ। ଖାଇବା କଥା କହିବେନି, ବାକି ସବୁ କହିବେ। ହଁ, ଘାଣ୍ଟିଆ କେଉଁଠି କହୁନାହାନ୍ତି କ'ଣ ଅଛି? ସେ ସତ୍ୟସାଇ ବାବା ଅଜା ଲଗେଇକି ଯାଇଛନ୍ତି। ବାବା ରାଗିବେ, ବାବାଙ୍କୁ ଉପାଡ଼ନା। ଦେଖୁନାହାନ୍ତି, ଦେଖନ୍ତୁ କ'ଣ କରୁଛି, ଟିକେ ଦେଖନ୍ତୁ। ନମ କରିଦିଅ, ନମ, ନମ କରିଦିଅ, ମୁଣ୍ଡରେ ନମ କରିଦିଅ, ନମ କରିଦିଅ। ହଁ, ଆଉଥରେ ନମ, ଆଉଥରେ, ଆଉଥରେ। ହଁ, କୋଉଠି ଚଢ଼ିକି ଠାକୁରଙ୍କୁ ନମ କରୁଛି? ଆଉଥରେ ନମ କରିଦିଅ, ପାପା ଦେଖିବେ। ଅଜା ଲଗେଇ ଦେଇକି ଯାଇଛନ୍ତି, ନାତି ତାଙ୍କର ନମ କରୁଛି। ଆଉ ଉପାଡ଼ନା ଠାକୁର। କଣ କହିବ, ଏଇ ନାଟକ କରୁଛି ପୁଅ ମୋର ସକାଳୁ ସକାଳୁ। ଓଇ ଆସେ, ମୁରୁଜ ଫୁରୁଜ ସବୁ ଆଣି ମୋ ପେଟ ଫେଟ, ହାତ ଫାତ ସବୁ ବୋଳିକି ନାଟକ କରୁଛି। ଆସେ, ମୋ ତୋ ପାଖରେ ଟାଇମ୍ ନାହିଁ ବାବା, ମୋ ପାଖରେ ଟାଇମ୍ ନାହିଁ। ତୁ ଆସେ ଜଲ୍ଦି ଆ। ଟିକେ ଆ, ଆ, ଖାଇଦେ, ଖାଇଦେ ମୋ ସୁନାଟା। ଦେଖନ୍ତୁ, ମୋର ଚିତା ପଡ଼ିଯାଇଛି, ଶୁଖିଗଲା ପରେ ଏମିତି ଦେଖାଯାଉଛି। ଟିକେ ଟିକେ ଅଛି ହେଲା, ଏଠି ପଡ଼ିଛି, ଏଠି ପକେଇଥିଲି। ମୋ ପୁଅ କ'ଣ କରିଛି? ଏଠି ବି ଟିକେ ପକେଇ ଦେଇଛି, କିନ୍ତୁ ଯେହେତୁ ମାର୍ବଲ ଦେଖାଯାଉନି। ଛୋଟ ଛୁଆ ଘର, ଚିତା ପକେଇବା ଭାରି କଷ୍ଟ। ମୁଁ ପକଉଛି, ସେ ଘାଣ୍ଟୁଛି, ଆଉ କିଛି ନାହିଁ।
ଚାଲନ୍ତୁ, ସଇଲାଣି କାମ। ତାକୁ ବି ଖୁଆ ପିଆ ହେଇଯାଇଛି। ତା ସେ ଦେଖନ୍ତୁ, ବସି ଦେଖୁଛି। ଏଠି ମୋର ପୁରା ଆଜି ଗୋଟେ ଗୁରୁବାର, ଯେହେତୁ ମାଣବସା ଗୁରୁବାର, ତ ଆଜି ଖେଚେଡ଼ିଟେ କରିଦେବା। ପୁରା ବାସୁମତୀ ଚାଉଳ ଏଇଟା ମମି ଯେଉଁ ଆଣିଥିଲେ ମୁଁ କହେ, ଆଜି ମୁଁ ସେଇଥିରେ ହିଁ ଖେଚେଡ଼ି କରିବି। ଏଠି ପରିବା କାଟି କୁଟି ଧୋଇ ଦେଇକି ରଖିଦେଇଛି। ଆଜି ପୁରା ମନ୍ଦିର ଖେଚୁଡ଼ି ଯେଉଁ ହୁଏ, ଦେଶୀ ମୁଗ ବୋଉ ଆଣିଥିଲେ। ବୋଉ ଆଣିଥିଲେ ଦେଶୀ ମୁଗ, ପୁରା ତାକୁ ଭଲକି ଇଏ କରିକି ମୁଁ ତାକୁ ଆଜି ଭାଜିକି ତାକୁ ପୁରା ଖଣ୍ଡ କରିଦେବି, ଗ୍ରାଇଣ୍ଡରରେ ବୁଲେଇଦେବି, ସେଇଥିରେ ହିଁ ଗୁଆ ଘିଅ ଦେଇ କରିଦେବି। ଏଠି ମୁଁ ପରିବା ନେଇଛି କଖାରୁ ଟିକେ, ଗୋଟେ ଆଳୁ, ଗାଜର, ପୋଟଳ, ବାସ୍ ଏତିକି। ଆମର ସ୍ୱପ୍ନେଶ୍ୱର ମନ୍ଦିର, ମାନେ ଆମ ଗାଁ ସୁଭଦ୍ରାପୁର ସ୍ୱପ୍ନେଶ୍ୱର ମନ୍ଦିରରେ ଯେଉଁ ନନା ଅଛନ୍ତି, ଧରଣୀ ନନା, ମୋର ତାଙ୍କ କଥା ଆଜି ମନେ ପଡ଼ୁଛି। ଆମର ଯେଉଁ ଇଏ କରିବାକୁ ଦିଆ ହୁଏ, ନୀତି କରିବା ପାଇଁ ଜନ୍ମଦିନରେ ମମି ହେରିକା ଦିଅନ୍ତି, ନନା ଭୋଗ ପଠାନ୍ତି, ଭାରି ବଢ଼ିଆ ଲାଗେ। କେମିତି କରନ୍ତି ସେ, ଏମିତି ପୋଟଳ ଫୋଟଳ ପକେଇକି କରନ୍ତି, ବହୁତ ବଢ଼ିଆ ଲାଗେ। ସବୁ ପରିବା ପକେଇକି କରନ୍ତି, ମୁଗ ଜାଇ ପକେଇକି କରନ୍ତି, ମୋତେ ଭାରି ବଢ଼ିଆ ଲାଗେ। ମନ୍ଦିରର ତ ସବୁ ଜିନିଷ ବହୁତ ଭଲ ଲାଗେ। ଆଜି କିନ୍ତୁ ମୋ ଗାଁ କଥା ମନେ ପଡ଼ିଗଲା, ଗାଁ ସ୍ୱପ୍ନେଶ୍ୱର ମନ୍ଦିର କଥା ମନେ ପଡ଼ିଗଲା। ଏମିତି ବେଳେବେଳେ ଯେଉଁଠୁ ଆମେ ଜନ୍ମ, ସେଇ ସେ ଜାଗା ସବୁବେଳ ପାଇଁକି ନିଆରା ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ମୋର ଆଜି ମୁଗ ପୁରା ଭଜା ଚାଲିଛି, ଦେଶୀ ମୁଗ, ପୁରା ବାସ୍ନା ହେଉଛି, ବୋଉ ଆଣିଥିଲେ। ଦେଖନ୍ତୁ, ମୋର ପୁରା ଗୁଆ ଘିଅରେ ମୁଁ କାଜୁ ବାହାର କରିଦେଲି ଭାଜିକି। ଏଠି ପକାଇ ଦେଇଛି ଡାଲଚିନି, ଯେଉଁ ଗୁଜୁରାତି ଫୁଜୁରାତି ସବୁ ପକାଇ ଦେଇଛି, କାଡ଼ା ମସଲା ଟିକେ। ଜିନିଷ ଆପଣମାନଙ୍କୁ ଦେଖାଉଛି। ମୋ ରୋଷେଇ ଘରୁ ଉଠୁଛି, କେତେ ସୁନ୍ଦର ଲାଗୁଛି। ମୋତେ ଭାରି ପସନ୍ଦ ଗଛ ଫଛ ଲଗେଇବା, ମୋତେ ଭାରି ପସନ୍ଦ। ଦେଖନ୍ତୁ, ଏଠି ମୁଁ ସେମିତି ଦୁଇଟା ଧୋଇ ଦେଇଥିଲି, ସିଏ ବି କଅଁଳୁଛି। ମୁଁ ଆଉ ପାଣି ଖାଲି ଚେଞ୍ଜ କରି ଚାଲିଛି, ସେ କଅଁଳି ଚାଲିଛି। ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ପରିବା ପକାଇ ଦେଇଛି। ଦେଖନ୍ତୁ, ପୁରା ମିକ୍ସ କରିଦେଇଛି, ପାଣି ଦେଇନି। ଗୋଟେ ଗ୍ଲାସ୍ ଚାଉଳ ଦେଇଛି, ପରିବା ପକାଇଛି, ତ ସେଥିପାଇଁ 2.5 ଗ୍ଲାସ୍ ପାଣି ଦେବି ଏଥିରେ। ଆଉ ହଳଦୀ ଲୁଣ ପକାଇ ଦେଇଛି। ଟିକେ ସ୍ଲାଇଟ୍ ମିଠା ପାଇଁକି ଗୁଡ଼ ହିଁ ପକାଇବି ଖାଲି, ଆଉ କିଛି ନାହିଁ। ବାସ୍, ଫଟାଫଟ ଆଜି ପୁରା ଖେଚୁଡ଼ି ରେଡ଼ି। ମୁଗ ନେଇଯାଇଛି, ପ୍ରେସ୍ ଗ୍ରାଇଣ୍ଡରରେ ପୂରେଇ ଦେଇଛି ଜାର୍ରେ, ତାକୁ ପକାଇବି। ମୁଗ ପକାଇଦେଲି, ପାଣି ବି ଦେଇଦେଲି। ଯାଉଛି ମୁଁ ଏଇଟା ଇଏ କରିଦେବି।
ଆଉ କ'ଣ ଆଜି ଗୁରୁବାର, ସେଇଥିପାଇଁ ଅଳତା ଫଳତା ଲଗେଇବା ଚାଲିଛି।
କିନ୍ତୁ କିଛି ନାହିଁ ବୋଲିକି ମୋତେ ବ୍ରସ୍ରେ ଲଗେଇ ଆସେନି ବୋଲିକି ତୁଳା ଦେଇ ଦେଇଛି। ସିଏ କିନ୍ତୁ ହଉନାହିଁ ମୋତେ, ମାନେ ଛିଡ଼କୁନି ଏଇଆ।
ଆଉ କାମ ଚଳେଇଦେ ଆଉ।
କାମଟା ଚଳେଇଦେବା କଥା ଆଉ। ପୁଅ ତ ଦେଖୁନ କ'ଣ କରୁଛି।
ସେ କ'ଣ କରୁଛି ରେ? ବୋତଲ ଦେଖ, ଏବେ ତ ସେ ଖଟ ଉପରେ ଚଢ଼ି ବି ଯାଉଛି।
ଚଢ଼ୁଛି, ନିଜେ ଚଢ଼ୁଛି।
ହଁ। ସରିଗଲା, ସରିଗଲା।
ଆଜି ଖେଚୁଡ଼ି।
ଖେଚୁଡ଼ି ଆଜି।
ଖେଚୁଡ଼ି, ହଁ, ଏକାଥରେ କରିଦେଇଛି ଆଉ ଅରୁଆ ପକେଇକି। ବଢ଼ିଆ ବାସ୍ନା ହଉନି?
ହୁଁ।
ମୁଗ ଖେଚୁଡ଼ି ଯୋଉ ମନ୍ଦିରରେ ଯେମିତି ହୁଏନି,
ନାଇଁ।
ସେମିତି।
ଖେଚୁଡ଼ିଟା ଆଜି ହେଇଛି, ଦେଖିବା କ'ଣ ଲାଗୁଛି। ସୁନ୍ଦର ଦେଖ, ମୋ ପୁଦିନା ଗଛ ପୁରା କଅଁଳି ଚାଲିଛି। କଅଁଳିନି? ଏଁ, ମୁଁ ସବୁବେଳେ କହେନି ଯୋଉ ଚେନ୍ନାଇରେ ଥିଲାବେଳେ ଉପରେ ଲଗେଇବାକୁ। ଦେଖ, ମୋର ପାଣିରେ ଏଥର କଞ୍ଚ। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖନ୍ତୁ। ଶୁଣିପାରିଲେ? ଯୋଉ ଶିରିଡ଼ି ସାଇ ବାବାଙ୍କ ମନ୍ଦିରଟା ଏଇ ପାଖରେ, ଏଇ ପାଖରେ ଦେଖନ୍ତୁ। ତ ସେଇଠି ମନ୍ଦିରଟା, ସେଇଠି ଇଏ ହେଉଛି ଖେଚୁଡ଼ି ଦେଖନ୍ତୁ। ପୁରା କେତେ ସୁନ୍ଦର ଖେଚୁଡ଼ି ରେଡ଼ି। ସ୍ୱରୂପं ଚିଦାନନ୍ଦକಂ ସଂହାରହିତಂ ନମାମୀଶ୍ୱରं ସଦ୍ଗୁରୁं ସାଇନାଥं ଧ୍ୟାନଗମ୍ୟं। ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି ଶୁଣିବା ପାଇଁ। ହେଲା, ଦେଖେ ଦେଖ ଅଂଶୁ, ଅଂଶୁ ଗାଧେଇ ପାଧେଇ ଠାକୁର ନମ କଲି। ମାମା ଚନ୍ଦନ ଲଗେଇଛି, ସିଏ ବି ଚନ୍ଦନ ଲଗେଇଛି। ଦେଖ ତ ଚନ୍ଦନ ଦେଖୁନି। ଏପଟ ନା, ଏପଟ ନା, ଏପଟ ନା। ମୁଁ ଅଳତା ଲଗେଇବି, ଅଳତା ଲଗାଉଥିଲି, ମୋତେ ସେ କହୁଛି ମାମା ମୁଁ ଲଗେଇବି। ସେ ତାର କାର୍ଟୁନ୍ ବସି ଦେଖୁଛି, ଆମ କିଛି ବି ହଇରାଣ କଲୁନି।
India for that matter, US for that matter, Europe, UK, or any part of the world where Was having its own operation.
କ'ଣ ହେଇଛି?
We do study the market and based on the market, we do position our compensation over there.
ନା ଖେଚୁଡ଼ି କ'ଣ ହେଇଛି?
So considering that, I don't think we will be able to take a drastic step of this.
ପୁଅ ଏଠି ଟିକେ ଯେମିତି ବସି ପଡ଼ିଲି, ପୁଅ ଦେଖିକି ମୋତେ ହେଲା ଆସିକି ବସିବି ହେଲା। ମୁଁ କହିଲି ତୁ ଏକୁଟିଆ ବସ, ମୁଁ ଓହ୍ଲେଇ ପଡ଼ୁଛି। ତାର ପୁରା ଜିଦ୍ଦି, ତୁ ବସିବୁ ମୁଁ ବସିବି। ଦେଖୁନାହାନ୍ତି, ମୋ ଟିକିଲିକି ରାମ୍ପି ରାମ୍ପି ନଖରେ ଛଡ଼େଇ ଦେଇଛି। ଏମିତି ନାଟକ କରୁଛି। ମୁଁ ଟିକେ ଏମିତି ବସିକିନା ମୋ ଶାଢ଼ୀ ଲାଗୁଛି ତାକୁ ଏମିତି ବସିକିନା ମୁଁ ଏଇଠି ତାକୁ କହୁଥିଲି ଚାଲ ଯିବା ବାଲିଯାତ୍ରା, ଆମେ ଯାଉଛୁ, ତୁମେ ଯଦି ଯିବ ଆସ। ତ ଆମେ ଏମିତି ଚାଲିଲୁ ମା ପୁଅ ଗାଡ଼ିରେ ବସି ବାଲିଯାତ୍ରା। ଆଉ ଏବେ ତ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି ଓଡ଼ିଶାରେ, କଟକରେ ବାଲିଯାତ୍ରା ଫେମସ୍। ପୁଣି ମୁଁ କଟକ ଝିଅ, ଆଉ ବହୁତ ବାଲିଯାତ୍ରା କଥା ମନେ ପଡ଼ୁଛି। ଘରେ ବି ମୋ ମମି କହୁଥିଲେ ଆରେ ଆସୁନୁ ଟିକେ ବୁଲି ଦେଇକି ଯିବୁ, ତ ପାଖ।